ତ ଦର୍ଶକ ବନ୍ଧୁ, ଆମେମାନେ ଜାଣିଛନ୍ତି, ଯେମିତିକି ଆମେ ଧାନ ବିକ୍ରି କରିବା ପାଇଁ ଯେଉଁ ଫର୍ମଟି ଦେବାକୁ ପଡ଼େ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ସେଇ ଫର୍ମଟି ଆମକୁ 19/7/2025 ତାରିଖରୁ ଆମର ସୋସାଇଟିରେ ସବମିଟ୍ କରିବା ପାଇଁ ଆରମ୍ଭ ହେଇଯାଇଛି। ତେବେ ଆସନ୍ତୁ, ଆପଣମାନେ ଯେମିତି ପୂର୍ବରୁ ଆମେ କହିଥିଲୁ, ଏହି ଫର୍ମଟି ଆପଣଙ୍କୁ 20/8/2025 ତାରିଖ ମଧ୍ୟରେ ଆପଣ ଏହି ଫର୍ମକୁ ସୋସାଇଟିରେ ଜମା କରିବାକୁ ପଡ଼ିବ। ତେବେ ଆସନ୍ତୁ, ସେଇ ଫର୍ମଟି ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଅଛି, ସେଇ ଫର୍ମଟି ବର୍ତ୍ତମାନ ଆମେ କେମିତି ଭରିବା, ଏଇ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଅଛି ତାକୁ ଆମେ କେମିତି ଭରିବା ଏବଂ ଏଇ ଫର୍ମଟିକୁ ଆମକୁ ଭରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆମକୁ ରହିବାକୁ ପଡ଼ିବ, ରହିଥିଲେ ଆମେ ଭରିପାରିବା। ଏବଂ ସେ ଯେଉଁ ଡକୁମେଣ୍ଟ ଅଛି, ଯେମିତିକି ଜମି ଆମ ପାଖରେ, ଆମେ ଚାଷ କରୁଛନ୍ତି, ଗୋଟେ ଜମିଟି ଆମେ ଚାଷ କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ପ୍ରେଜେଣ୍ଟ ସେ ଜମିଟି ଆମ ପାଖରେ ଜମିର ଡିଟେଲ୍ସ ନାହିଁ। ତ ସେ ଜମିଟି ଆମେ କେମିତି ପାଇବା? ଏବଂ ଏହା ସହ ଖାଲି ତ ଜମି ଥିଲେ ହେବନି, ସେଇ ଜମିର ଜଳକର ମଧ୍ୟ ଆମକୁ ବାନ୍ଧିବାକୁ ପଡ଼ିବ। ତେବେ ଆମେ କେମିତି ସେଇ ଜମିର ଜଳକର ବାନ୍ଧିବା ଏବଂ କେମିତି ସେଇ ଫର୍ମକୁ ଆମେ ଫିଲ୍ଅପ୍ କରିବା, ଏଇ ସମସ୍ତ ଡିଟେଲ୍ସକୁ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଗୋଟି ଗୋଟି କରି ଆଗକୁ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଚାଷୀ ପଞ୍ଜୀକରଣ ଆବଶ୍ୟକ ସମସ୍ତ ଡକୁମେଣ୍ଟ ଏବଂ ପଞ୍ଜୀକରଣ ଅବଧି ବିଷୟରେ ଆମେ ଗୋଟେ ଭିଡ଼ିଓଟି ବନେଇଥିଲୁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଆଗକୁ ଏଇ ଭିଡ଼ିଓରେ, ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ସୋସାଇଟିକୁ ଗଲେ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଆପଣମାନେ ଡିସପ୍ଲେ ଦେଖିପାରୁଥିବେ, ଏଇଭଳି ଗୋଟେ ଫର୍ମଟି ସେମାନେ ଦେବେ। ଦେଖନ୍ତୁ, ଏଇଟା ହେଉଛି ଫାର୍ମର ରେଜିଷ୍ଟ୍ରେସନ ଫର୍ମ। ଯେମିତି ଏରେ ଅଛି ଚାଷୀଙ୍କ ଡିଟେଲ୍ସ। ବର୍ତ୍ତମାନ 1 ନମ୍ବର ଅଛି ଜିଲ୍ଲା। ଜିଲ୍ଲାରେ ଆମେ କ'ଣ କରିବା? ନିଜ ନିଜ ଜିଲ୍ଲା ଲେଖିଦେବା। ଗଞ୍ଜାମ ଲେଖିଦେବା ଆମେ, ଯେହେତୁ ଗଞ୍ଜାମ, ଆମେ ଗଞ୍ଜାମ ଲେଖିଦେବା। ନେକ୍ସଟ 2 ନମ୍ବର ଅଛି ତହସିଲ। ତହସିଲ, ଆପଣଙ୍କର ତହସିଲ ଯାହା ଅଛି ଆପଣ ସେଇ ତହସିଲ ଲେଖିଦେବେ। ନେକ୍ସଟ 3 ନମ୍ବର ଅଛି ଆପଣଙ୍କୁ ବ୍ଲକ। ବ୍ଲକ ଯାହା ଅଛି ଆପଣଙ୍କୁ ସହରାଞ୍ଚଳ, ମାନେ ପାଖରେ ଯେଉଁ ସିଟି ଅଛି, ସହର ଅଛି, ଆପଣଙ୍କ ଯେଉଁ ବ୍ଲକ କିମ୍ବା ସହର, ସେଇ ସହର କିମ୍ବା ବ୍ଲକର ନାମ ଲେଖିଦେବେ। ଯେହେତୁ ଆମର ବ୍ଲକ ଦିଗପହଣ୍ଡି, ଆମେ ଦିଗପହଣ୍ଡି ଲେଖିଦେଉଛୁ। ଏହାପରେ ଅଛି ପଞ୍ଚାୟତ। ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତ ନାଁ ଏଠି ଲେଖିଦେବେ। ଏହାପରେ ଅଛି ଆପଣଙ୍କ ଗାଁ, ଆପଣଙ୍କ ଗ୍ରାମର ନାମ ଏଠି ଲେଖିଦେବେ। ଏହାପରେ ଦେଖନ୍ତୁ ଅଛି ପ୍ଲଟ୍ ନମ୍ବର। ଆପଣମାନେ ଦେଖିପାରୁଥିବେ 5 ନମ୍ବର ଅଛି, ସରି, ଏହାପରେ ଅଛି ଆପଣଙ୍କର ପିନ୍କୋଡ଼୍ ନମ୍ବର। ଆପଣଙ୍କର ଯେଉଁ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ନମ୍ବର ଥାଏ, ସେଇ ପିନ୍କୋଡ଼୍ ନମ୍ବରଟି ବର୍ତ୍ତମାନ ଏଠି ମେନସନ୍ କରିବାକୁ ପଡ଼ିବ। ପିନ୍କୋଡ଼୍ ମେନସନ୍ ହେଇଗଲା। ଏହାପରେ ଦେଖନ୍ତୁ 7 ନମ୍ବର। ଏବେ 1ରୁ 6 ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଗଲା। 7 ନମ୍ବର, କାହା ନାଁରେ ଆପଣ, ଯାହା ନାଁରେ ଆପଣ ସେଇ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ନାମଟି ଏଠି ମେନସନ୍ କରିବାକୁ ପଡ଼ିବ। ଯେମିତିକି ଆମେ ଆମ ନାମଟି ଲେଖିଦେଉଛୁ। ତ ଏହାପରେ ଦେଖନ୍ତୁ 8 ନମ୍ବର ଅଛି ସମ୍ପର୍କ, ପିତା ବା ସ୍ୱାମୀ। ଏହାର ମିନିଂ କ'ଣ? ଯେଉଁ ଜମିଟି ଆପଣମାନେ, ଯେଉଁ ଜମିରେ ଆପଣମାନେ ଚାଷ କରୁଛନ୍ତି, ସେଇ ଜମିଟି ଆପଣମାନେ ଯେଉଁ ଧାନଟି ଦେଉଛନ୍ତି, ସେଇ ଜମିଟି ଯେଉଁ ଆପଣ ଆର ଏଇ ଫର୍ମର ବ୍ୟାକଅପ୍ ଦେଖେଇବେ, ଏଠି ପଟ୍ଟାର ଡିଟେଲ୍ସ ଦେବେ, ସେଇ ଜମିଟିର ଯେଉଁ ଅନର ଅଛନ୍ତି ସେ ଆପଣଙ୍କ ସମ୍ପର୍କରେ କ'ଣ ହେବେ? ଯଦି ପିତା ହେବେ ପିତା ଲେଖିଦେବେ, ଯଦି ସ୍ୱାମୀ ହେବେ ସ୍ୱାମୀ ଲେଖିଦେବେ। ଏହାପରେ ଦେଖନ୍ତୁ ଆଉ ଗୋଟେ ଅଛି ଅପସନ୍ଟି, 8 ହେଇଗଲା। ତା ତଳ ଅଛି ତ ଦେଖନ୍ତୁ 10 ନମ୍ବର ଏଠି ଅଛି ସମ୍ପର୍କୀୟଙ୍କ ନାମ। ଯେମିତିକି ଆମେ ପୂର୍ବରୁ କହିଲୁ, ଯଦି ଆପଣ ଏଠି ପିତା ଲେଖୁଛନ୍ତି ପିତାଙ୍କ ନାମ ଲେଖିବେ, ଯଦି ସ୍ୱାମୀ ଲେଖୁଛନ୍ତି ଏଠି ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ। ତ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ପିତା କିମ୍ବା ସ୍ୱାମୀଙ୍କର ନାମଟି ଲେଖିଦେବେ। ତ ଆପଣମାନେ ବୁଝି ନିଅନ୍ତୁ, ଏଇ ନାମଟି ହେଉଛି ଆପଣ ଯାହାର ନାଁରେ ଆପଣମାନେ ଧାନଟି ଦେଉଛନ୍ତି, କିନ୍ତୁ ଏଇ ନାମ ହେଉଛି ଯାହା ନାଁରେ ଆପଣଙ୍କର ପଟ୍ଟା ଅଛି ତାଙ୍କ ନାଁଟି ଏଠି ମେନସନ୍ କରିବାକୁ ପଡ଼ିବ। ଏବଂ ଏହି ଲୋକକୁ ଏହି ହରି କ'ଣ ରିଲେସନ୍ ହେବେ ଏଠି ଆପଣ ମେନସନ୍ କରିବାକୁ ପଡ଼ିବ। ହେଇଗଲା। ତାପରେ ଏଠି ଆପଣ କ'ଣ କରିବେ, ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର କ'ଣ ଦେବେ ନା ଆପଣଙ୍କର ଯେଉଁ ମୋବାଇଲ ନମ୍ବରରେ OTP ଆସୁଥିବ, ଯେଉଁ ମୋବାଇଲ ନମ୍ବରଟି ଚାଲୁଥିବ ସେଇ ନମ୍ବରଟି ଦେବେ। ଯଦି ଆପଣଙ୍କର ସେଇ ନମ୍ବରଟି ଚାଲୁନଥିବ, ତେବେ ଆପଣଙ୍କର ସେଇ ଧାନ ବିକ୍ରି ସମୟରେ ଯେଉଁ OTP, ଯେଉଁ ମେସେଜ୍ ଆସେ, ସେଇ ମେସେଜଟି ଆପଣମାନେ ଜାଣିପାରିବେନି। ତ ଯେଉଁ ନମ୍ବରଟି ଆପଣ ୟୁଜ୍ କରୁଛନ୍ତି ସବୁବେଳେ, ସେଇ ନମ୍ବରଟି ଆପଣ ବର୍ତ୍ତମାନ ଏଠି ଦେଇଦେବେ। ଏହାପରେ ଆଉ ଗୋଟେ ଆଲ୍ଟରନେଟ୍ ନମ୍ବରଟି ଦେବେ, ଉପରେ ଗୋଟେ ନମ୍ବର ଦେବେ। ଯଦି ଏଇଟା କିଛି ପ୍ରୋବ୍ଲେମ୍ ହୁଏ, ଆଉ ଗୋଟେ ନମ୍ବରଟି ସହ ଆପଣଙ୍କୁ ଯେମିତି ସେମାନେ ସମ୍ପର୍କ କରିବେ, ତାହା ଏଠି ଆଉ ଗୋଟେ ନମ୍ବରଟି ଦେଇଦେବେ। ଦୁଇଟା ନମ୍ବର ଦେବେ। ଏହାପରେ ଦେଖନ୍ତୁ ତଳେ ଲେଖା ହେଇଛି ଆପଣଙ୍କର ଜାତି, ଆପଣଙ୍କର ଜେନେରାଲ, OBC, SCBC ଯାହା, SC ST ଯାହା ଥିବ ମେନସନ୍ କରିବେ। ତ ଯେହେତୁ ଆମେ ଜେନେରାଲ, ଏଠି ଜେନେରାଲ ଉପରେ ଆମେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ଏଠି ମାସର ନାମ ଲେଖା ହେଇଛି, ମାନେ ଆପଣମାନେ କେଉଁ ମାସରେ ଆପଣମାନେ ଧାନ ଦେବା ପାଇଁ ଚାହୁଁଛନ୍ତି। ଯେମିତି ଏହା ନଭେମ୍ବରରୁ ଆପଣମାନେ ମାର୍ଚ୍ଚ ମାସ ମଧ୍ୟରେ ଧାନଟି ସରକାର କିଣିବେ। ତ ଆପଣମାନେ ନଭେମ୍ବର ଦେଇପାରିବେ, ଡିସେମ୍ବର ଦେଇପାରିବେ, ଜାନୁଆରୀ ଦେଇପାରିବେ, ସେମିତି ମାର୍ଚ୍ଚ ମଧ୍ୟ ଦେଇପାରିବେ, ଏଇ ସମସ୍ତ ମାସ ଦେଇପାରିବେ। ତ ଆମେ କ'ଣ କରିବା? ଜାନୁଆରୀ ଏଠି ମେନସନ୍ କରିଦେଉଛୁ। ଏହାପରେ ଦେଖନ୍ତୁ, ଆପଣ ପ୍ରଥମ କିମ୍ବା ଦ୍ୱିତୀୟ ପକ୍ଷ, ଯେମିତି ଦୁଇଟି ପକ୍ଷରେ ଧାନ ସଂଗ୍ରହ ହୋଇଥାଏ, ଧାନ ବିକ୍ରି ହୋଇଥାଏ। ତ ଆପଣ ପ୍ରଥମ ପକ୍ଷରେ ଦେବେ ତ ପ୍ରଥମ ପକ୍ଷ ଟିକ୍ ମାରିବେ। ଯଦି ସେକେଣ୍ଡ ଫେଜ୍ରେ ଦେବେ ତ ସେକେଣ୍ଡ ଫେଜ୍ ଉପରେ ଆପଣମାନେ ବର୍ତ୍ତମାନ ଏଠି କ୍ଲିକ୍ କରିଦେବେ। ଏହାପରେ ଦେଖନ୍ତୁ, ଏଠି ପଳେଇ ଆସିବେ ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଅଛି। ତ ଦେଖନ୍ତୁ, 12 ନମ୍ବର ଅଛି ବ୍ୟାଙ୍କର ନାମ। ଯେମିତିକି ଆପଣ ଯେଉଁ ବ୍ୟାଙ୍କରେ ଏହି ପଇସାଟି ଡିପୋଜିଟ୍ ମାନେ କିଣି ଧାନଟି ବିକ୍ରି କଲା ପରେ ସରକାର କେଉଁ ବ୍ୟାଙ୍କକୁ ଆପଣମାନଙ୍କର ପଇସାଟି ଦେବେ, ସେଇ ବ୍ୟାଙ୍କର ଏଠି ନାମଟି ଲେଖିଦେବେ। ଅଫ୍ ଆମେ ଲେଖିଦେଲେ, ବ୍ୟାଙ୍କ ନାମଟି ଲେଖିଦେଲେ। ତାପରେ ଦେଖନ୍ତୁ, ତଳେ ମେନସନ୍ କରାହେଇଛି 13 ନମ୍ବରରେ, ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାରେ ଧାନ ବିକ୍ରିର ପ୍ରାପ୍ତ ପ୍ରଦାନ କରାଯିବ। ମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି, ସେଇ ଆକାଉଣ୍ଟରେ ହିଁ ଏଇ ପଇସାଟି ଯିବ। ଯଦି ଏକରୁ ଅଧିକ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ଥାଏ, ତାହା eKYC ହୋଇଥିବା ବ୍ୟାଙ୍କ ଖାତାରେ ପ୍ରାପ୍ତ କରାଯିବ। ଯେମିତିକି ଆମେମାନେ ଜାଣିଛନ୍ତି, ସମସ୍ତ ଆମର ବ୍ୟାଙ୍କ ଖାତାକୁ ଏହି ପଇସାଟି ଯାଇଥାଏ, ମାନେ ଏଇ ଆଧାର କାର୍ଡ଼ଟି ଲିଙ୍କ ହେଇଥାଏ। କିନ୍ତୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହ eKYC ହେଇଥିବ, ସେଇ ଖାତାକୁ ଏହି ପଇସାଟି ଯିବ। ତେବେ ଆପଣମାନେ ଏଠି ମନେ ରଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT link ହେଇଛି, ସେଇ ବ୍ୟାଙ୍କରେ ଆକାଉଣ୍ଟରେ ହିଁ ପଇସା ଯିବ। ଯଦି ଆପଣଙ୍କର DBT link ହେଇନି, ଯଥାଶୀଘ୍ର DBT link କରିଦିଅନ୍ତୁ ବ୍ୟାଙ୍କକୁ ଯାଇକରି, ନହେଲେ ଆପଣଙ୍କର ଏ ପଇସାଟି ଆସିବ ନାହିଁ। ତେବେ 14 ନମ୍ବର ଅଛି ଆକାଉଣ୍ଟ ନମ୍ବର। ବର୍ତ୍ତମାନ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ମେନସନ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, IFSC code ଅଛି। ବର୍ତ୍ତମାନ କ'ଣ କରିବା? ଆମେ ଏଠି SBIର IFS କୋଡ଼ଟି ମେନସନ୍ କରିଦେଲେ। ଏହାପରେ ଦେଖନ୍ତୁ, ତାପରେ ଅଛି KMS ବର୍ଷ, ମାନେ ଏଇଟା ଆପଣ କେଉଁ ବର୍ଷ ଆପଣମାନେ ଦେବେ। ଯେମିତିକି ଆମେ ପୂର୍ବରୁ କହିଲୁ, ଏଇଟା 2025ରୁ 2026 ମଧ୍ୟରେ ଯେହେତୁ ଏ ଫାଇନାନ୍ସିଆଲ ଇୟର୍ ଅଛି, ଆମେ ଏଇ ବର୍ଷ ଆମେ ଧାନଟି ଦେଉଛନ୍ତି। ତ ଦେଖନ୍ତୁ, 17 ନମ୍ବର ଅଛି ଖରିଫ ଫସଲ କିମ୍ବା ରବି ଫସଲ। ତ ଦେଖନ୍ତୁ, 17 ନମ୍ବର ଅଛି ଖରିଫ ଫସଲ କିମ୍ବା ରବି। ତ ଦେଖନ୍ତୁ, 17 ନମ୍ବର ଅଛି ଖରିଫ ଫସଲ ଦେବେ ନା ରବି ଫସଲ। ଏଇଟା ଯେହେତୁ ଖରିଫ ଫସଲ ଧାନଟି ଆମେ ଦେଉଛନ୍ତି, ଏଠି ଖରିଫ ଫସଲ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ, 18 ନମ୍ବର ଅଛି ଆଧାର କାର୍ଡ଼ ନମ୍ବରଟି। ଏଠି ଆପଣଙ୍କ ନିଜର, ମାନେ ଯେଉଁ ବ୍ୟକ୍ତି, ଏଇ ବ୍ୟକ୍ତି ଜଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ମେନସନ୍ କରିବାକୁ ପଡ଼ିବ। ଏଠି ମେନସନ୍ କରିଦେଲେ। ଏହାପରେ ଦେଖନ୍ତୁ, ପୁରୁଷ ନା ମହିଳା ଏଠି ଦେବା ପାଇଁ ଅଛି। ଆପଣ କ'ଣ କରିବେ? ଯଦି ପୁରୁଷ ଥିବେ ପୁରୁଷ କ୍ଲିକ୍ କରିଦେବେ, ମହିଳା ଥିଲେ ମହିଳା କ୍ଲିକ୍ କରିଦେବେ। ଧାନ ବିକ୍ରି ଦେଖନ୍ତୁ, 23 ନମ୍ବର, 21 ନମ୍ବର ଅଛି ଧାନ ବିକ୍ରି କରିବାର ସେଣ୍ଟର। ଯେମିତିକି ଆପଣମାନଙ୍କର ଯେଉଁ SCS centre ଅଛି, ମାନେ ଯେଉଁ ସୋସାଇଟି ଅଛି, ସେଇ ସୋସାଇଟି ଯେ ସମିତି ଅଛି, ସେ ସମିତିର ନାଁଟି ଲେଖିଦେବେ। ଯେମିତିକି ଆମର ହେଉଛି ସମିତି ବାସୁଦେବପୁର, ଆମେ ଏଠି ମେନସନ୍ ବାସୁଦେବପୁର SCS, ଏମିତି ଆପଣମାନେ ଲେଖିଦେବେ। ଏହାପରେ ତଳ ଦୁଇଟି ଆପଣମାନଙ୍କୁ ଭରିବାକୁ କିଛି ଆବଶ୍ୟକ ନାହିଁ। ଏହାପରେ ଡାଇରେକ୍ଟ ଆପଣ ତଳକୁ ପଳେଇ ଆସନ୍ତୁ। ଏଠି ଆପଣଙ୍କର ଡିଟେଲ୍ସ ଅଛି, ଜମିର ଡିଟେଲ୍ସ, ମାନେ ଯେଉଁ ଜମି ଏଗନେଷ୍ଟରେ ଆପଣ ଧାନ ବିକିବେ, ସେଇ ଜମିର ଡିଟେଲ୍ସ ଏଇ ଫର୍ମରେ ବର୍ତ୍ତମାନ ଆମକୁ ଭରିବାକୁ ପଡ଼ିବ। ଯେମିତି 1 ଅଛି, 2 ଅଛି, 3 ଅଛି। ତ ପ୍ରଥମଟି ହେଲା ତହସିଲ। ଆପଣଙ୍କର ତହସିଲ କ'ଣ, କେଉଁ ତହସିଲ ଅଣ୍ଡରରେ ଆପଣଙ୍କର ଆସେ, ସେଇ ତହସିଲଟି ଲେଖିଦେବେ। ବର୍ତ୍ତମାନ ଆମେ ଲେଖିଦେବା। ଏହାପରେ ଦେଖନ୍ତୁ, ଆପଣଙ୍କର ରେଭିନ୍ୟୁ ସର୍କଲ, ମାନେ RI ଅଫିସଟା ଆପଣଙ୍କର କେଉଁଟା, RI office ଆପଣ ଲେଖିଦେବେ। ଏହାପରେ ଆପଣଙ୍କର ଗ୍ରାମଟି ଲେଖିଦେବେ। ଏହାପରେ ଆପଣଙ୍କର ଖାତା ନମ୍ବର, ଆପଣଙ୍କର ପଟାରେ ଗୋଟେ ଖାତା ନମ୍ବର ରହିବ, ସେଇ ଖାତା ନମ୍ବରଟି ବର୍ତ୍ତମାନ ଏଠି ମେନସନ୍ କରିନେବେ। ଖାତା ନମ୍ବର ପରେ ଗୋଟେ ଖାତା ନମ୍ବରରେ ବହୁତ କିଛି ପ୍ଲଟ୍ ଥାଏ। ସେଇ ପ୍ଲଟ୍ ନମ୍ବରକୁ ଆପଣ ଗୋଟି ଗୋଟି କରି ଏଠି ଯେତେଟା ପ୍ଲଟ୍ ଆପଣଙ୍କର ଥିବ, ସେଇ ସମସ୍ତ ମେନସନ୍ କରିବେ। ଯେମିତି ଆପଣଙ୍କର ଯଦି ଏକରୁ ଅଧିକ ଅଛି, ଯେମିତି ଏଠି ହେଇଗଲା, ଆପଣ ଏଠି ବି ଲେଖିବେ, ଏଠି ବି ଲେଖିବେ। ଆପଣଙ୍କର ତିନିଟା ଯଦି ଭରି ହେଇଯାଉଛି, ଆପଣ 4 ନମ୍ବରରୁ ଆଉ ଗୋଟେ ନୂଆ ଫର୍ମରେ ଭରିବେ, ସେଇ ସବୁ ଡିଟେଲ୍ସ ରହିବ, କିନ୍ତୁ ଏଠିରୁ ସେଇଟା ଆଉ ଗୋଟେ ନୂଆ ଫର୍ମରେ ଭରିବାକୁ ପଡ଼ିବ। ଏଇ ପଟା ଛାଡ଼ିକିରି ନୂଆ ଆପଣଙ୍କ ଯେତିକି ଜମି ଅଛି, ସେ ସମସ୍ତ ଜମି ଭରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠି ଅଛି ଜମି ମାଲିକ। ଜମି ମାଲିକ ଯେମିତି ଜମି କାହାର ନାଁରେ ଥିଲା, ତାଙ୍କ ନାମଟି ଏଠି ଲେଖିଦେବେ। ଆପଣଙ୍କର ନିଜର ଯଦି ଥିବ, ନିଜ ନାମଟି ଲେଖିଦେବେ। ଯଦି ଅନ୍ୟ କାହା ନାମରେ ଅଛି, ସେଠି ଲେଖିଦେବେ। ଯେମିତିକି ଆପଣ ଯଦି କାହାର ଜମି ଚାଷ କରୁଛନ୍ତି, ତାଙ୍କର ଯଦି ଡିଟେଲ୍ସ ଅଛି, ସେ ବି ସେଠା ତାହା ବି ଏଠି ମେନସନ୍ କରିପାରିବେ। ଏହାପରେ ଯଦି ଆପଣ ଏଠି ନିଜ ଥିବେ, ଦେଖନ୍ତୁ, ଜମି ମାଲିକ ସହ ଆପଣଙ୍କର ସମ୍ପର୍କ, ଯଦି ନିଜେ ହେଇଥିବେ ନିଜେ ଲେଖିବେ। ଯଦି ପିତା, ଯେମିତି ଆମେ ପୂର୍ବରୁ ପିତା କହିଥିଲୁ, ଏଠି ପିତା ବୋଲି ଲେଖିବାକୁ ପଡ଼ିବ। ଏବଂ ଏହାପରେ ଆପଣଙ୍କର ପଳେଇ ଆସିବ ଜମି ମାଲିକଙ୍କ ନାମ। ଦେଖନ୍ତୁ, ଏ ସମସ୍ତ ହେଇଗଲା। ପୁଣି ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଜମି ମାଲିକଙ୍କ ନାମ, ଯେମିତି ଆମେ ଦେଇଥିଲୁ ପୂର୍ବରୁ, ଏସ୍ ଦ୍ୱାରା ଦେଇଦେଲୁ। ଏଠି ଆପଣଙ୍କ ଜମି ମାଲିକ ନାମ ଦେଇଛନ୍ତି, ଏଠି ପୁଣି ସେଇ ଜମି ମାଲିକଙ୍କ ନାମଟି ଆପଣମାନେ ଲେଖିଦେବେ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଜମି ମାଲିକ ୟାଙ୍କର ଆଧାର କାର୍ଡ଼ ନମ୍ବରଟି ମେନସନ୍ କରିବାକୁ ପଡ଼ିବ। ଏଠି ସମସ୍ତେ ଯେତିକି ଜମି ମାଲିକ ରହିବେ, ସେ ସମସ୍ତଙ୍କର ଆଧାର କାର୍ଡ଼ଟି ଏଠି ମେନସନ୍ କରିବେ। ତ ଏହାପରେ ଜମି ମାଲିକଙ୍କର ମୋବାଇଲ ନମ୍ବର, ୟାଙ୍କର ମୋବାଇଲ ନମ୍ବରଟି ଏଠି ମେନସନ୍ କରିବାକୁ ପଡ଼ିବ। ତ ଏଇଭଳି ଆପଣମାନେ ଯେତେ ଯେତେ ଭରି ଭରି ଯିବେ, ତ ଏଠି ବି ସେମିତି ମେନସନ୍ କରିବାକୁ ପଡ଼ିବ। ଏହାପରେ ଲାଷ୍ଟ ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ ଜମିର ପରିମାଣ। ଯେମିତିକି ଆମର ଜମି ଅଛି 70, 0.70, 0.12, 0.12। ତ ଏଇଭଳି ଭାବେ ଆପଣଙ୍କୁ ଯେତେ ସବୁ ଆପଣଙ୍କର ଅଛି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଏଇଭଳି ଆପଣ ଏଇ ସମସ୍ତ ଡିଟେଲ୍ସ ଏଠି ମେନସନ୍ କରିବାକୁ ପଡ଼ିବ। ତ ଆପଣମାନେ ପଟ୍ଟା ଅନୁଯାୟୀ କେତେ ଅଛି ଚାଷ ହୋଇଥିବା ଜମି, ଯେମିତି ଏଠି ଦୁଇଟା ଅଛି, ପଟ୍ଟା ଅନୁଯାୟୀ ଚାଷ ହୋଇଥିବା ଜମି। ଆପଣଙ୍କର ପଟ୍ଟାରେ କିଛି କିଛି ପଟ୍ଟାରେ କ'ଣ ହୁଏ, 17.10 ରୁହେ, କିନ୍ତୁ ଆପଣ ଚାଷ କରୁଛନ୍ତି 6.12। ତେବେ ଆପଣ କ'ଣ କରିବେ? ଏତିକିର ହିଁ ଧାନଟି ଆପଣଙ୍କର ବିକ୍ରି ହେବ। ପଟ୍ଟା ଏତିକି ଅଛି, କିନ୍ତୁ ଆପଣ ଚାଷ ଏତିକି କରୁଛନ୍ତି। ତ ଆପଣମାନଙ୍କୁ ଏହା ଏଇଭଳି ଭାବେ ଏଠି ପୁରା ମେନସନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଏଠି ଗୋଟେ ସାଇନ୍ କରିନେବେ। ସାଇନ୍ କଲା ପରେ ଏଇ ଫର୍ମ ସହ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟା ଏବଂ ଏଇ ସମସ୍ତ ଜମିର ଆପଣମାନେ ପଟ୍ଟାକୁ ଆଟାଚ୍ କରିବାକୁ ପଡ଼ିବ ଏବଂ ସେଇ ସମସ୍ତ ଜମିର ଜଳକର, ଯେମିତି ରେଭିନ୍ୟୁର ଗୋଟେ କର ରୁହେ, ଟ୍ୟାକ୍ସ ରୁହେ, ସେଇ ଟ୍ୟାକ୍ସର ପେପରକୁ ଆଟାଚ୍ କରିବେ। ଆଟାଚ୍ କରିକିରି ଆପଣ ଏହାକୁ ସୋସାଇଟିରେ ଜମା କରିବାକୁ ପଡ଼ିବ। ତେବେ ଆସନ୍ତୁ, ଆପଣ ଯେଉଁ ଜମିଟି ଆପଣ ଚାଷ କରୁଛନ୍ତି, ଏଇ ଜମିର ଏଇ ପଟ୍ଟା ନମ୍ବରଟି ଆପଣଙ୍କ ପାଖରେ ନାହିଁ, ଏଇ ପ୍ଲଟ୍ ନମ୍ବର ନାହିଁ, ଏଇ ଖାତା ନମ୍ବରଟି ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣ ଜମି ଜାଣିଛନ୍ତି, ଜମିଟି ଆପଣ ଚାଷ କରୁଛନ୍ତି। ତ ପ୍ଲଟ୍ ନମ୍ବରଟି ନଥିଲେ ଆପଣମାନେ 6B ବାନ୍ଧି ପାରିବେନି, ଆପଣମାନେ ଏଇ ଡିଟେଲ୍ସ ମଧ୍ୟ ଏଠି ମେନସନ୍ କରିପାରିବେ ନାହିଁ। ତେବେ ଆସନ୍ତୁ, ଆପଣମାନେ କିଭଳି ଜାଣିବେ ଆପଣଙ୍କର ପଟ୍ଟା ଡିଟେଲ୍ସ, ଆମେ ବର୍ତ୍ତମାନ ଆଗକୁ ଦେଖିବା।